ହଷ୍ଟେଲ ଏବଂ ଆଡମିସନ ଫି ବୃଦ୍ଧି ପ୍ରତିବାଦରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କର କାର୍ଯ୍ୟାଳୟ ଘେରିଲେ ଏମ୍ଫିଲ୍ ଛାତ୍ରଛାତ୍ରୀ। ପୂର୍ବରୁ ଏନେଇ ଛାତ୍ରଛାତ୍ରୀମାନେ ତିନିଥର କର୍ତ୍ତୃପକ୍ଷଙ୍କ ଅଭିଯୋଗ କରିଥିଲେ, କିନ୍ତୁ ସେଥିରୁ କିଛି ସୁଫଳ ମିଳିନଥିବାରୁ ସେମାନେ ଆନ୍ଦୋଳନ କରିଥିବା କହିଛନ୍ତି।
ପ୍ରଥମ ଦାବି ହେଲା ଆମର ହଷ୍ଟେଲ ଆଡ଼ମିସନ୍ ବଢ଼ିଛି, ସେଇଟା କମାଯାଉ। ଦ୍ୱିତୀୟ ଦାବି ହେଲା ଆମ ଡିପାର୍ଟମେଣ୍ଟରେ ବଢ଼ିଛି ଆଡ଼ମିସନ୍ ଫି, ସେଟା ବି କମାଯାଉ। ରୁମ୍ ମିଳିଛି ଏମ୍ଫିଲ୍ ପିଲାଙ୍କୁ, ରୁମ୍ ମିଳିନି ତ କିଛି ଯେଉଁମାନଙ୍କୁ ମିଳିଛି ପିଜି ପିଲାଙ୍କ ସହିତ ଆଡ଼ଜଷ୍ଟ କରିକି ରହିବେ। ପିଜି ପିଲାଙ୍କ ସହିତ ଆଡ଼ଜଷ୍ଟ କରିବାଟା ମ୍ୟାଟର ନୁହଁ, କିନ୍ତୁ ଆମ ପାଖରୁ କୌଣସି ସ୍ପେଶାଲ ଫ୍ୟାସିଲିଟି ଦେଉଛ? ସ୍ପେଶାଲ ଫ୍ୟାସିଲିଟି ତ ଦେଉନାହାନ୍ତି। ଯଦି ନ ଦେଉଛ, 12,120 ନେବାର ମାନେ କ'ଣ? କିଛି ନାହିଁ। ତେଣୁକରି ଆମ ଡିମାଣ୍ଡ ହେଲା ସେଇ ପଇସାଟା କମାଯାଉ।
ବେସିକାଲି ଦାବି ରହୁଛି ଯେ ଆମର ଆର ବର୍ଷ ତୁଳନାରେ ଏ ବର୍ଷ ହଷ୍ଟେଲ ଆଡ଼ମିସନ୍ ଫି ପୁଅ ପିଲାଙ୍କର 45% ଇନକ୍ରିଜ୍ ହେଇଛି, ଯେଉଁଟାକି ଝିଅ ପିଲାମାନଙ୍କର 60% ଇନକ୍ରିଜ୍ ହେଇଛି। ଯେ ଏମ୍ଫିଲ୍ର ଯେତେ ପିଲା ଆଡ଼ମିସନ୍ କରିଛନ୍ତି ଯେ ସବୁ ପିଲାଙ୍କୁ ହଷ୍ଟେଲ ମିଳୁ, କିନ୍ତୁ ସେ ଏପର୍ଯ୍ୟନ୍ତ ସେଇ ହଷ୍ଟେଲ ମିଳିବାର କଥା କୌଣସି ପ୍ରକାର ଭାବରେ ନିଶ୍ଚିତତା ସେ ନେଇ କିଛି ଦେଉନାହାନ୍ତି।